ଏସ ଇ ଦଶମ ବୋର୍ଡ଼ ପରୀକ୍ଷାରେ ବାଲିପଡ଼ା ଆଦର୍ଶ ପବ୍ଲିକ ସ୍କୁଲର ସଫଳତା। ବ୍ରହ୍ମପୁର ଅନ୍ତର୍ଗତ ବାଲିପଡ଼ା ଆଦର୍ଶ ପବ୍ଲିକ ସ୍କୁଲର ଚଳିତ ବର୍ଷ CBSE ଦଶମ ବୋର୍ଡ଼ ପରୀକ୍ଷାରେ ରଞ୍ଜିତା ବେହେରା ଶତକଡ଼ା 91.6 ନମ୍ବର ରଖି ସଫଳତା ପାଇଛନ୍ତି। ନିଜର ଚେଷ୍ଟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାର୍ଗଦର୍ଶନ ଓ ପିତାମାତାଙ୍କ ଆଶୀର୍ବାଦରେ ଆଜି ମୁଁ ଏହି ସଫଳତା ପାଇଛି ବୋଲି କୃତି ଛାତ୍ରୀ ମତବ୍ୟକ୍ତ କରିଥିଲେ। ଏହି ସଫଳତା ପାଇଁ ପ୍ରତ୍ୟେକ ଦିନ 5ରୁ 7 ଘଣ୍ଟା ଅଧ୍ୟୟନ ସହ ପାଠ୍ୟପୁସ୍ତକ ଉପରେ ଅଧିକ ଧ୍ୟାନ ରଖିବା ଉଚିତ ବୋଲି କହିଥିଲେ। ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ଏହି ଛାତ୍ରଛାତ୍ରୀ ଯେପରି କୃତିତ୍ୱ ଲାଭ କରିପାରିଲେ, ସେହିପରି ଅନ୍ୟ ଛାତ୍ରଛାତ୍ରୀମାନେ ଅନୁସରଣ କରିବା ନିତାନ୍ତ ଆବଶ୍ୟକ ବୋଲି ବିଦ୍ୟାଳୟର ସମ୍ପାଦିକା ତଥା ଅଧ୍ୟକ୍ଷା ଗୀତାଞ୍ଜଳି ପଣ୍ଡା କହିଥିଲେ। ଅନୁଷ୍ଠାନର ଶିକ୍ଷକ ଅଶୋକ ଗୁପ୍ତା, ମନୋରଞ୍ଜନ ପ୍ରଧାନ, କେ ଲବ ରେଡ୍ଡି ଓ ବଳରାମ ସାହୁ ଉକ୍ତ ଛାତ୍ରୀର ସଫଳତା ପାଇଁ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନମାନଙ୍କରେ ଏହି ଅନୁଷ୍ଠାନ ଆହୁରି ଅଧିକରୁ ଅଧିକ ସଫଳତା ଦେବ ବୋଲି ଶିଶିର ବେହେରା ଏବଂ ଏ ଚିନ୍ମୟ କୁମାର କହିଥିଲେ। ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ରଞ୍ଜିତା ବେହେରା।
ଆଚ୍ଛା, ଆପଣ ଯେଉଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କେତେ ପରସେଣ୍ଟେଜ ରଖିଛନ୍ତି CBSE ବୋର୍ଡ଼ରେ?
ସାର୍, 91 ପରସେଣ୍ଟେଜ।
କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଅଛି।
ଆଚ୍ଛା, ଏ ଶ୍ରେୟ କାହାକୁ ଦେବେ?
ସାର୍, ଏସ୍ର ପ୍ରଥମେ ତ ମୋ ଟିଚର୍ସ ଆଣ୍ଡ ମୋ ପ୍ୟାରେଣ୍ଟସ୍, ଯିଏକି ଗୋଟେ ଇନଡେପ୍ଟଫୁଲ୍ ମୋ ପାଇଁ ବହୁତ ସାରା ସପୋର୍ଟ କରିଛନ୍ତି ମେଣ୍ଟାଲି ପ୍ଲସ୍ ଫିଜିକାଲି। ମୋ ଟିଚର୍ସ ଯିଏକି ମୁଁ ଯଦି ମେଣ୍ଟାଲି ୱିକ୍ ହେଇଯାଏ, ଦେନ୍ ମୋତେ ବହୁତ ସାରା motivational quotes plus motivational lines ବି ଦେଇଥାନ୍ତି କି ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ ପାଇଁ। ଏତିକି ସାର୍।
ଆଚ୍ଛା, ଲକ୍ଷ୍ୟ ରଖିଛନ୍ତି?
ସାର୍, OPSC and UPSC।
ଆଚ୍ଛା, UPSC ଗୋଟେ କଷ୍ଟକର ବ୍ୟାପାର, ତାକୁ ଆପଣ ଏଫୋର୍ଡ କରିପାରିବେ?
ହଁ ସାର୍, ଡିପେଣ୍ଡ ରହେ ଆମେ କେତେ ସେଲ୍ଫ କନଫିଡେନ୍ସ ଅଛୁ।
ଆଚ୍ଛା, ଯେଉଁ ଏ ରିଜଲ୍ଟ ପଛରେ କେତେ ସମୟ ଆପଣ ପରିଶ୍ରମ କରୁଥିଲେ?
ସାର୍, ଏମିତି ତ ପାର୍ଟିକୁଲାରଲି ଟାଇମ୍ ନାହିଁ, ବଟ୍ 5 ଟୁ 6 ଆୱାର ହେଇଯିବାର।
ଆଚ୍ଛା, ଏ 5-6 ଆୱାରରେ ଆପଣଙ୍କର ସବୁ ସବଜେକ୍ଟକୁ କେମିତି କଭର କରୁଥିଲେ?
ସାର୍, ପାର୍ଟିକୁଲାରଲି ରହିବାର ମ୍ୟାଥଟା ଆଟଲିଷ୍ଟ 2 ଘଣ୍ଟା, ଆଉ ଇଂଲିଶ ତା ପାଇଁ ରାଇଟିଂ ଉପରେ ଧ୍ୟାନ ଦେବାର, ଆନ୍ସର ରାଇଟିଂ, ଆଣ୍ଡ ସାଇନ୍ସର ବାୟୋଲୋଜି, କେମିଷ୍ଟ୍ରି ଯେମିତିକି ଫର୍ମୁଲାସ୍ ଯାକ, ଆଣ୍ଡ ହିନ୍ଦୀର letter writing, essay writing and chapters ଯାର ଯେତିକି ଆମେ ସମରି ପଢ଼ିପାରିବା, ସେତିକି ସାର୍।
ଆଚ୍ଛା, ସାଇନ୍ସକୁ କେମିତି କଭର କରୁଥିଲେ?
ସାର୍, ସାଇନ୍ସ ପାଇଁ କେମିଷ୍ଟ୍ରି ଫର୍ମୁଲାସ୍ ସବୁ ରଟା ମାରିବାକୁ ପଡ଼ୁଥିଲା, ବଟ୍ ବାୟୋଲୋଜି ବୁଝିବାକୁ ପଡ଼ୁଥିଲା ଆଣ୍ଡ ଫିଜିକ୍ସ କନସେପଚୁଆଲ ନଲେଜ କେତିକି ଅଛି ତା ଉପରେ ନିର୍ଭର କରିକି ଆମେ ମ୍ୟାଥମେଟିକାଲି ଇକ୍ୱେସନ୍ ଯାକ ସଲ୍ଭ କରୁଥିଲୁ।
ଆଚ୍ଛା, ସ୍କୁଲର ଟିଚରମାନଙ୍କ ସପୋର୍ଟ କେମିତି ଥିଲା?
ସାର୍, ବହୁତ ହି ଭଲ ଥିଲା ସାର୍। ଗୋଟେ ପ୍ୟାରେଣ୍ଟସ୍ ଯେତିକି ସପୋର୍ଟ ଦେଇପାରେ, ଟିଚର୍ସ ତାଠୁ ବେଶୀ ଦେଇଛନ୍ତି।
ଆଚ୍ଛା, ପ୍ରାକ୍ଟିକାଲ ଗୁଡ଼ା କେମିତି କଭର କରୁଥିଲେ?
ପ୍ରାକ୍ଟିକାଲ ଗୁଡ଼ାକ ସାର୍, ଆମର ଡେଲି ଟାଇମ୍ ଟେବୁଲ୍ ହିସାବରେ ପ୍ରାକ୍ଟିକାଲ ଡେଜ୍ ହେଉଥିଲା, ଯେମିତି କମ୍ପ୍ୟୁଟର ହେଉଥିଲା, ଆଉ ସାଇନ୍ସର ବି କେବେ କେବେ କେମିକାଲ୍ସ ଉପରେ ପ୍ରାକ୍ଟିକାଲ ବି ହେଉଥିଲା।
ଆଚ୍ଛା, ବର୍ତ୍ତମାନ ଯୁଗରେ ଗୋଟେ AIର ଯୁଗ ଆସିଲାଣି, ତାକୁ ନେଇ କ'ଣ କହିବେ?
ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାହା ତ ତାହିଁରେ ଆମେ ଯାହା ବି କୋଶ୍ଚିନ୍ ପଚାରିବୁ, ସେଇଟା ତ ଆମ ଆନ୍ସରେବଲ୍ କରିଦେଇଥାଏ। ଯେମିତିକି ସେଲ୍ଫ ଡାଉଟ୍ କିଛି ଥାଏ, ତାହା ଆମେ AI ଦ୍ୱାରା କ୍ଲିୟର କରିପାରିବୁ, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟର ପାଠପଢ଼ାରେ ବହୁତ ହେଲ୍ପ ହେଉଥାଏ।
ଆଚ୍ଛା, CBSE କୋର୍ସରେ ସାଧାରଣତଃ ଭାବେ କୋଶ୍ଚିନ୍ ଗୁଡ଼ାକ ଟିକେ ସ୍କୁଇଜ୍ ଥାଏ, ତାକୁ ନେଇ କ'ଣ କହିବେ? ଯେ ଗୋଟେ ଲିମିଟେଡ଼ କୋଶ୍ଚିନ୍ ଉପରେ ଥାଏ, ତାକୁ ନେଇ କ'ଣ କହିବେ?
ସାର୍, ସେ ଡିପେଣ୍ଡ କରିବ ପିଲା କେତେ କୋଶ୍ଚିନ୍କୁ ବୁଝୁଛି। ପ୍ରଥମେ ହେଉଛି ଆମେ କୋଶ୍ଚିନ୍ଟା ବାସ୍ ପ୍ରାକ୍ଟିସ୍ କରିଦେଲେ ହେବନି, ମ୍ୟାଥ୍ କନସେପଚୁଆଲ ନଲେଜ କ୍ଲିୟର ହେବାର ଦରକାର ଅଛି। ମ୍ୟାଥରେ କୋଶ୍ଚିନ୍ ଯାକ ବାସ୍ ଆମକୁ ଫର୍ମୁଲା ଦେଇଥାଏ, ବାସ୍ ଆମେ କୋଶ୍ଚିନ୍କୁ କେତେ ବୁଝିକି ତାକୁ ଫର୍ମୁଲାଟା ଆପ୍ଲାଏ କରିପାରିବା, ସେଟା ଆମ ଉପରେ ନିର୍ଭର କରେ।
ଆଚ୍ଛା, ଆପଣ ଯେହେତୁ ଭବିଷ୍ୟତରେ UPSC and OAS ପାଇଁ ରଖିଛନ୍ତି ଲକ୍ଷ୍ୟ, ତେବେ +2 ପରେ ଗ୍ରାଜୁଏସନ୍ କରତେ ହୁଏ?
ହଁ ସାର୍।
ତ କେଉଁ କେମିତି ସେଇ ପରୀକ୍ଷାକୁ ପ୍ରିପାରେସନ୍ କରିବେ ବୋଲିକି ଆଇଡ଼ିଆ ରଖିଛନ୍ତି?
ସାର୍, +2 ସାଇନ୍ସ ପରେ ଗ୍ରାଜୁଏସନ୍ ତ ଦରକାର ଗୋଟେ ଏଲିଜିବଲ୍ UPSC ପାଇଁ। ତାପରେ +2 ସାଇନ୍ସ ପରେ ଗ୍ରାଜୁଏସନ୍ରେ ଗୋଟେ ଷ୍ଟ୍ରିମ୍ ହିଷ୍ଟ୍ରି ନହେଲେ ଜିଓଗ୍ରାଫି ଉପରେ ଷ୍ଟ୍ରିମ୍ ନେଇକି ସେ 4 ଇୟର୍ସ ମୁଁ UPSC ପାଇଁ ପ୍ରିପେୟାର କରିବି ଭାବିଛି।
ଆଚ୍ଛା, ଆପଣଙ୍କ ବାପା ମା କ'ଣ କରନ୍ତି?
ସାର୍, ବାପା ଆଉଟ୍ ଅଫ୍ ଷ୍ଟେଟ୍ କାମ କରନ୍ତି ଆଉ ମା ଜଣେ ହାଉସ୍ ୱାଇଫ୍।
ଆଚ୍ଛା, ବାପା ମା ଯେହେତୁ ସ୍ୱଳ୍ପ ଶିକ୍ଷିତ, ଆପଣ ଏତେ ବଡ଼ କେମିତି ସକ୍ସେସ୍ କଲେ?
ସାର୍, ସେ ହୋଇପାରନ୍ତି ଅଳ୍ପ ଶିକ୍ଷିତ, କିନ୍ତୁ ଯେବେ ବି ମୁଁ ମୋଟିଭେସନାଲି ଡାଉନ୍ ହେଉଥିଲି, ନହେଲେ ପାଠ ପଢ଼ାରେ କମ୍ ହେଉଥିଲି, ତାଙ୍କେ କେବେ ବି ମୋତେ ଡାଉନ୍ ହେବାକୁ ଦିଅନ୍ତିନି। ତାଙ୍କେ ହାର୍ଟଫୁଲି ଆଉ
କୁହନ୍ତୁ, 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 କୁହନ୍ତୁ।
ଆଉ ସପୋର୍ଟ କରନ୍ତି।
ଆଚ୍ଛା, ଆପଣ ସକ୍ସେସ୍ ନେଇଛନ୍ତି, ଆପଣଙ୍କର ଯେଉଁ ପୂର୍ବ ପିଢ଼ିକୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କହିବେ?
ଆମେ ଆମ ନିଜ ଉପରେ ବିଶ୍ୱାସ ରଖିବାର ଜରୁରୀ ଅଛି, କାହିଁକି ନା ବସ୍ ଟିଚର୍ସ ମାନେ କ'ଣ କରିବେ? ଆମକୁ ରାସ୍ତା ଦେଖେଇବେ। ଆମ ଉପରେ ଡିପେଣ୍ଡ କରେ କି ଆମେ ସେ ରାସ୍ତାରେ କେମିତି ଯିବୁ। କେତେ ଅବଷ୍ଟାକଲ୍ସ ଆସିବ, କେତେ ବାଧାବିଘ୍ନ ଆସିବ, କିନ୍ତୁ ଆମ ଉପରେ ଡିପେଣ୍ଡ କରେ କି ଆମେ ନିଜ ଉପରେ କେତେ କନଫିଡେଣ୍ଟ ରହିକି ସେ ବାଧାବିଘ୍ନକୁ ସଲ୍ଭ କରିପାରିବୁ।
ସକ୍ସେସ୍ର ମୂଳ ମନ୍ତ୍ର କ'ଣ?
ସାର୍, ସକ୍ସେସ୍ର ମୂଳ ମନ୍ତ୍ର ହେଉଛି କନସିଷ୍ଟେନ୍ସି।
ଆଉ?
କନସିଷ୍ଟେନ୍ସି ଆଉ ସେଲ୍ଫ ମୋଟିଭେଟେଡ୍ ରହିବାକୁ ପଡ଼ିବ। ଏ ଦୁଇଟା ହିଁ ମୂଳ ମନ୍ତ୍ର ସାର୍।
ମୋ ନାଁ ସଞ୍ଜନା ଜେନା।
କେତେ ପରସେଣ୍ଟେଜ?
85 ପରସେଣ୍ଟେଜ।
ଆଚ୍ଛା, କେମିତି ପରିଶ୍ରମ ଥିଲା?
ସ୍କୁଲ ତ 8 to 4 ଥିଲା। ତାପରେ ସ୍କୁଲ ଟାଇମ୍ରେ 4 ଆୱାର୍ସର ଥିଲା ପ୍ରିପାରେସନ୍। ଆଉ ଯେତେବେଳେ ସ୍କୁଲ ସେଲ୍ଫ ଷ୍ଟଡ଼ିକୁ ଦିଆଗଲା, ସେତେବେଳେ 5 to 6 hour, କେବେ କନଷ୍ଟାଣ୍ଟ ନାହିଁ, କେବେ 6 to 7 hours.
ନାଁଟା କ'ଣ?
ଗୁଡ୍ ମର୍ଣ୍ଣିଂ ସାର୍, ମୋ ନାଁ ଆଶିଷ କୁମାର ରଥ।
ଆଚ୍ଛା, କେତେ ପରସେଣ୍ଟେଜ?
ମୁଁ 87% ରଖିଛି।
କେତେ ଖୁସି ଅଛୁ?
ବହୁତ ଖୁସି ଅଛି, କିନ୍ତୁ ଆଉ ଟିକେ ଅଧିକ ଆଣିବାକୁ ମାନେ ଚେଷ୍ଟା ଥିଲି।
ଆଚ୍ଛା, ଏ ଶ୍ରେୟ କାହାକୁ ଦେବୁ success?
Success first teachers, parents, ତାଙ୍କର ହାର୍ଡ଼ୱାର୍କ ଆଉ ମୋର ଉପରେ ଯେଉଁ ବିଶ୍ୱାସ ରଖିଥିଲେ।
ଆଚ୍ଛା, କେତେ ସମୟ ଧରି ପରିଶ୍ରମ କରୁଥିଲେ?
ତ ସ୍କୁଲ ତ ଆମର 8 to 4 ଥିଲା, ତାପରେ 5 to 6 hours.
ନାଁଟା କ'ଣ ବାପା?
ସାର୍, ମୋ ନାଁ ଶିବପ୍ରସାଦ ଗୌଡ଼।
କେତେ ପରସେଣ୍ଟ?
85%।
ଆଚ୍ଛା, ଏଇ ଯେଉଁ ଆଦର୍ଶ ପବ୍ଲିକ ସ୍କୁଲର ଯେଉଁ 85% ରଖିଛୁ, କାହାକୁ ଶ୍ରେୟ ଦେବୁ?
ମୁଁ ଦେବି ଆମର ହେଡ଼୍ ମିସ୍, ଟିଚର୍ସ ଆଉ ଆମ ପ୍ୟାରେଣ୍ଟସ୍।
କେତେ ସମୟ ଧରି ପରିଶ୍ରମ କରୁଥିଲ?
ସ୍କୁଲରୁ ଗଲା ପରେ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି, ଟେକ୍ସଟ ବୁକ୍ ଉପରେ ଅଧିକ ଧ୍ୟାନ।
ଆଚ୍ଛା, କୋଉ ସବଜେକ୍ଟ ଉପରେ ବେଶୀ ଫୋକସ୍ ଦଉଥିଲ?
ସବୁ ଜାଗାରେ ଇକ୍ୱାଲ୍ ଯାଉଥିଲା। ମ୍ୟାଥ୍ରେ ଟିକେ କୋଶ୍ଚିନ୍ ଅଧିକ ଲଗେ।
ଫ୍ୟୁଚର ଆଇଡ଼ିଆ କ'ଣ ଅଛି?
ଫ୍ୟୁଚର୍ ଆଇଡ଼ିଆ ସାଇନ୍ସ ନେଇକି ତାପରେ କୋ ଷ୍ଟ୍ରିମ୍।
ଆପଣଙ୍କ ନାଁଟା ଆଜ୍ଞା?
ଶଙ୍କର୍ଷଣ ବେହେରା।
ଆଚ୍ଛା, ଆପଣଙ୍କର ଝିଅ ଆଦର୍ଶ ପବ୍ଲିକ ସ୍କୁଲ ବାଲିପଡ଼ାରେ ପାଠ ପଢ଼ୁଥିଲା, CBSE ପରୀକ୍ଷା ଫଳ ଯେଉଁ ବାହାରିଲା, 91% ରଖିଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଗର୍ବିତ କରୁଛି। ଆଉ
କେମିତି ପାଠ ପଢ଼ୁଥିଲା କହିଲେ?
ମିନିମମ୍ ରାତି 10ଟା 11ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି ଝିଅ। ମୁଁ କୁଆଡ଼େ ମଧ୍ୟ ଆଜ୍ଞା, ମୁଁ ଗାଁରେ ମିସ୍ତ୍ରୀ କାମ ଏବେ କରୁଛି, ଟାଇଲ୍ ମିସ୍ତ୍ରୀ କାମ। ଆଉ ଯାହା ବି ତା ଆମ ଝିଅ ଉପରେ ତାଙ୍କ ମମି ଆଜି ଧ୍ୟାନ ଦେଇଛନ୍ତି। ମୁଁ ତ ବାହାରେ ଲୋକ, ବାହାରେ କାମ କରି, ଗାଁ ଗହଳି ମିସ୍ତ୍ରୀ କାମ କରିବାର। ଆଉ ଯାହା ବି ଆମ ଝିଅ କରୁଛି, ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି ଆଜି।
ଆଚ୍ଛା, ରେ ଝିଅମାନଙ୍କୁ ପାଠ ପଢ଼ଉନଥିଲେ, ଆପଣଙ୍କର ଝିଅ ପାଠ ପଢ଼ିକି ଗୋଟେ ସଫଳତା ପାଇଛି। ଝିଅମାନେ ପାଠ ପଢ଼ିବା କଥା?
ନାଇଁ ଆଜ୍ଞା, ମୁଁ ଝିଅ ପୁଅ କେବେ ମୁଁ ବିଚାର କରିନି ମୋ ଲାଇଫରେ। ଝିଅ ଯେତିକି, ପୁଅ ସେତିକି।
ଝିଅମାନେ ଯେତିକି
ଇଏ ଆଙ୍କେ ମୋର ଝିଅ ଦୁଇଟା, ପୁଅ ଗୋଟେ। ଆଙ୍କେ ତିନି ମୋ ଜୀବନ।
ଠିକ୍ ଅଛି।
ଆଉ ବହୁତ ଖୁସି।
ଇନଷ୍ଟିଟ୍ୟୁଟ୍ର ଗୋଟେ ଝିଅ ଏଇ ଯେଉଁ ଚଳିତ CBSE ପରୀକ୍ଷାରେ ହାଇଏଷ୍ଟ କେତେ ପରସେଣ୍ଟ ରଖିଛି କ'ଣ?
ସାର୍, 91% ରଖିଛି, ରଞ୍ଜିତା ବେହେରା।
ଆଚ୍ଛା, ଆପଣ କେମିତି ଗାଇଡ଼ କରୁଥିଲେ ସେ ପିଲାଟାକୁ କହିଲେ?
ସାର୍, ଏହାର ତ ଶ୍ରେୟ ଫାଷ୍ଟ ଜିନିଷ ମୁଁ ଦେବି ମୋ ଷ୍ଟାଫ୍ ମାନଙ୍କୁ, ତାପରେ ଦେବି ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ କି ଡିପେଣ୍ଡ କରିଥିଲେ କି ବିଲିଭ୍ କରିଥିଲେ ଆମ ଉପରେ।
ମୋ ଷ୍ଟାଫ୍ ମାନଙ୍କୁ ତ ଫୁଲି ମୁଁ ଦେବି, 100% ଦେବି ଯେ ସେମାନେ ପିଲାଙ୍କୁ ବହୁତ ମାନେ ଗାଇଡ଼ କରିଛନ୍ତି। ତାଙ୍କର ଗାଇଡ଼ ପ୍ରୋଭାଇଡ଼ କରନ୍ତୁ କି ନୋଟ୍ସ ପ୍ରୋଭାଇଡ଼ କରନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ସ, ଏକ୍ଜାମ୍ସ, ଏଗୁଡ଼ାକ ସବୁ କେବଳ ଷ୍ଟାଫ୍ ମାନେ ହିଁ କରନ୍ତି। ମୋ ଷ୍ଟାଫ୍ ମାନଙ୍କୁ ଜଷ୍ଟ ଟିକେ ଡିସ୍କସନ୍ ଆମେ କରୁ, କିନ୍ତୁ ପର ମୁମେଣ୍ଟରେ ଯାହା ବି କରନ୍ତି ଷ୍ଟାଫ୍ ମାନେ ପିଲାଙ୍କ ସହିତ ଏକ୍ଜାମ୍ ବେସ୍ଡ କୋଶ୍ଚିନ୍ସ ସବୁ ବାହାର କରିକି ପିଲାଙ୍କୁ ସେମାନେ ଗାଇଡ଼ ହିଁ କରନ୍ତି, ସବଜେକ୍ଟ ଟିଚର୍ସ।
କେଉଁ କ୍ଲାସ୍ ଟୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କ ଇନଷ୍ଟିଚ୍ୟୁଟ୍?
Nursery to 10th।
ଆଚ୍ଛା, କେତେ ବର୍ଷର ଅନୁଷ୍ଠାନ କହିଲେ ଏଇଟା?
ସାର୍, 13 ଇୟର୍ସ। ଏଇଟା ଆମର ସେକେଣ୍ଡ ବ୍ୟାଚ୍ ହେଇଛି 10th pass.
ହୁଁ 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 ଥାର୍ଡ଼।
ସରି, ଥାର୍ଡ଼।
ଆଚ୍ଛା, ଆପଣଙ୍କର ଯେଉଁ ପିଲା କେତେ ପରୀକ୍ଷା ଦେଇଥିଲେ ମ୍ୟାଟ୍ରିକ୍?
ସାର୍, ଆମର ଟୋଟାଲ୍ ଆଠଟା ପିଲା ଦେଇଥିଲେ। ସେଠୁ ସବୁ ଗୁଡ଼ାକ ଓଭରାଲି ମାନେ 100% ରେଜଲ୍ଟ ହେଇଛି। 80 ଏବୋଭ ଚାରିଟା ପିଲା ରଖିଛନ୍ତି।
ଆପଣ ଏଇ ଅନୁଷ୍ଠାନରେ କ'ଣ ସବୁ ସ୍ପେଶାଲ ଏଜୁକେସନ୍ ଦିଅନ୍ତି?
ସ୍ପେଶାଲ ଏଜୁକେସନ୍ ସାର୍, ଆମେ କ୍ୱାଲିଟି ଉପରେ ସବୁବେଳେ, ଆମ ଏଜୁକେସନ୍କୁ ଆମେ ସବୁବେଳେ କ୍ୱାଲିଟି ହିଁ କରିବା ପାଇଁ ଚାହିଁଥାଉ। ତ ଆମେ ତାକୁ ବେସ୍ କରିକି ପିଲାଙ୍କର 10thକୁ ଆମେ ଆଖି ଆଗରେ ରଖିକି ତା ପୂର୍ବରୁ ଯାହା ଯାହା ଆମର ଦରକାର ହୁଏ ପଢ଼ାପଢ଼ି, ତାକୁ ବେସ୍ କରିକି ଆମେ କ୍ଲାସ୍ ଦେଇଥାଉ ପିଲାଙ୍କୁ।
ମ୍ୟାଡ଼ାମ୍, ଆଜିକାଲି ଆସିଲାଣି ଏଆଇ। ସେ ଏଆଇ ସହିତ ଆପଣଙ୍କ ପିଲାମାନେ କେମିତି ଆଡ଼ଜଷ୍ଟ ହେବା ପାଇଁ କ'ଣ ଏଜୁକେସନ୍ ଦେଉଛନ୍ତି?
ହଁ ସାର୍, ଏଆଇ ଉପରେ ଆମେ ଅଧିକ ଗୁରୁତ୍ୱ ଦେଇନୁ, ଯେହେତୁ ପିଲା ଯଦି ଏଆଇ ପାଇଁ ଆମେ ଯଦି ଟିକେ ବି ଚାନ୍ସ ଦେଉଥିଲୁ, ସେମାନେ ଟୋଟାଲି ମୋବାଇଲ ଉପରେ ଡିପେଣ୍ଡ କରୁଥିଲେ। ତେଣୁ ଆମେ କିଛି ଲାଷ୍ଟ 2-3 ମନ୍ଥସ୍ ପିଲାଙ୍କର ମୋବାଇଲ ଆମେ ବନ୍ଦ କରିକି ସେଲ୍ଫ ଷ୍ଟଡି, ବୁକ୍ସ ଉପରେ ହିଁ ଅଧିକ ଆମେ ଦେଇଥିଲୁ।
ଆଚ୍ଛା, ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ସ୍ପେସିଫିକ୍ ଭାବେ କେମିତି ଏଜୁକେସନ୍ର ଟେକ୍ନିକ୍ଟା ସେମାନଙ୍କୁ ଦେଇଥିଲେ?
ସାର୍, ଆମେ ସବୁବେଳେ ଯାହା ଆଫ୍ଟର ନଭେମ୍ବର ମାସଠୁ ଆମେ ପିଲାଙ୍କୁ ଗାଇଡ଼ କରିବା ଷ୍ଟାର୍ଟ କରିଥିଲୁ। ସେମାନଙ୍କୁ କେବଳ ସେଲ୍ଫ ଷ୍ଟଡି ଅଧିକା ଦିଆଯାଇଥିଲା, ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ବି ଅଧିକା ଦିଆଯାଉଥିଲା, ଗାଇଡ଼, ଟେକ୍ସଟ ବୁକ୍କୁ ଆମେ ଅଧିକା ଇମ୍ପୋର୍ଟାନ୍ସ ଦେଇଥିଲୁ।
ଆଚ୍ଛା, ପିଲାମାନଙ୍କ ଏଜୁକେସନ୍ ସହିତ ଆଉ କ'ଣ ଆପଣଙ୍କ ଅନୁଷ୍ଠାନରେ ଏକ୍ସଟ୍ରା କାରିକୁଲମ୍ ଅଛି?
ସାର୍, ଏକ୍ସଟ୍ରା କରିକୁଲମ୍ ଯେମିତି ଆପଣଙ୍କର ଟାଇକଣ୍ଡ କ୍ଲାସ୍ ଦିଆଯାଏ, ଆମର ଡ୍ୟାନ୍ସ, ମ୍ୟୁଜିକ୍, କମ୍ପ୍ୟୁଟର ଲ୍ୟାବ୍ରେ ଅଧିକା ଦିଆଯାଏ, ସ୍ମାର୍ଟ କ୍ଲାସ୍ରେ କରାଯାଏ, ପିଲାଙ୍କୁ ପ୍ଲେ we, junior ପିଲାଙ୍କୁ ପ୍ଲେ we ମେଥଡ଼ରେ ପଢ଼ାଯାଏ। ଏଗୁଡ଼ାକ ଉପରେ ଟିକେ ଅଧିକା ଧ୍ୟାନ ଦେଉଥିଲୁ।
ସରକାରଙ୍କର ଏନ୍ଇପି ଆସିଛି, ସେ ଏନ୍ଇପି ଆପଣ କେମିତି ନେଉଛନ୍ତି?
ଏ ସାର୍, ଏନ୍ଇପି 2020କୁ ତ ଟୋଟାଲି ଆମର ଫଲୋ ହେଉଛି। ତାଙ୍କର ସିଲାବସ୍, ବୁକ୍ସ ଯାହା ବି ଆମେ ୟୁଜ୍ କରୁଛୁ, ଏନ୍ଇପିକୁ ଧରିକି ହିଁ ତାକୁ ୟୁଜ୍ ହେଉଛି ସବୁ ବୁକ୍ସ।
ମା, ଆପଣଙ୍କ ନାଁଟା?
ମୋ ନାଁ ସୁଦର୍ଶନା ବେହେରା।
ଆଚ୍ଛା, ଆପଣଙ୍କ ଝିଅ 91% ରଖିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଝିଅ କେତେ ସମୟ ଧରି ପରିଶ୍ରମ କରୁଥିଲା?
ହଁ, 7-8 ଘଣ୍ଟା ଧରିକି ସେ ପଢ଼ିବାର, ଏମିତି ପଢ଼ି ପଢ଼ି ତା ଦେହ ଖରାପ ହେଇଥିଲା ମଝିରେ, ତାକୁ ଆମେ ମେଡ଼ିକାଲ ନେଇଥିଲୁ। ଆଉ ସେ ବହୁତ ମାନେ ଚେଷ୍ଟା କରିଛି 95% ରଖିବା ପାଇଁ, ଆଉ ବର୍ତ୍ତମାନ ଏବେ 91% ରଖିଛି। ଆଉ ସେ ବହୁତ ଖୁସି।
ଆଚ୍ଛା, ଝିଅ ବଡ଼ ହେଲେ ବହୁତ ଉଚ୍ଚଶିକ୍ଷିତ ହେବା ପାଇଁ ବା ୟୁପିଏସ୍ସି ଦେବା ପାଇଁ ଚେଷ୍ଟା କରୁଛି, ତାକୁ ନେଇ କ'ଣ କହିବେ?
ହଁ, ସିଏ ତ ଇଚ୍ଛା କରୁଛି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଉ ଆମେ ତା ପଛରେ ବି ଅଛୁ, ଆଉ ମୁଁ ହବ ନିଶ୍ଚିତ।
ଠିକ୍ ଅଛି।
ଗଞ୍ଜାମରୁ ସୁରଜିତ ରାଉଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।